କରୋନା ହେଲା ସେତେବେଳେ ଆମକୁ ସବୁକୁ ସରକାର ଧରି ଆସିଲେ। ଧରି ଆସିଲା ପରେ ଇନ କାମ ଦଉଁ ବୋଲିକିରି କହିଲେ। କାମ ଦଉଁ ବୋଲିକିରି କହିଲେ ଯେତେବେଳେ ଆମେ ୱେଟିଂ କନୁ, ଇନ କାମ ଧନ୍ଦା କିଛି ନି ଦେଲେ। ସେଥିର୍ଲାଗି ଆମେ ପୁଣି ତାମିଲନାଡ଼ୁ ଯିବାର୍ ଲାଗି ପ୍ଲାନ୍ କନୁ। ଆଉ ଯାଉଥିନୁ ଆଜ୍ଞା, ବାଟରେ ଆମର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଆକ୍ସିଡେଣ୍ଟ ହେଇକରି ଆମର ବାବୁର ହାତଟା କନ୍ଦମ ହେଇଗଲା।
ବସ୍ ଥି ବେଆଇନ ହିସାବେ ବଲାଙ୍ଗୀର ଜିଲ୍ଲାନୁ ଦାଦନ ଚାଲାନ ହେଉଥିବାର ବେଲକେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ସହରନେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ଥି କଟିଗଲା ହାତ। ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି ହେଲା ଉତାରୁ ଅବସ୍ଥା ଗୁରୁତର ହେବାନୁ ବୁର୍ଲାକେ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣାନେ ହାତ କଟିଥିବାର ଇ ଶ୍ରମିକର ନାଁ ହେଉଛି ପ୍ରମୋଦ ସେଠ। ଘର ଦେଓଗାଁ ବ୍ଲକ ଲଣ୍ଡାପଥର ଗାଁ। ଗାଁନୁ ପ୍ରମୋଦଙ୍କର ସାଙ୍ଗେ ଆହୁରି 8 ଜଣ ଦାଦନ ଯାଉଥିଲେ ତାମିଲନାଡୁ। ସର୍ଦ୍ଦାର ରାଜୁ ତ୍ରିପାଠୀ ଏମାନଙ୍କୁ ବେଆଇନ ହିସାବେ ଚାଲାନ କରୁଥିଲା। ହେଲେ ଏଥର ମାଲିକର ନିର୍ଯାତନା ସହେବାର ଆଗନୁ ଦୁର୍ଘଟଣାର ଶିକାର ହେଲେ ଶ୍ରମିକ।
ଆମେ ତ ସବୁ ବର୍ଷ କାମ କରି ଯାଏସୁଁ, କରୋନା ଲାଗି ପଲେଇ ଯାଇଥିନୁ। ଫେନ୍ ଯାଉଥିନୁ ବେଲେ ବାଟେ ଆକ୍ସିଡେଣ୍ଟ ହେଇକରି ହାତଟା ପଲେଇଗଲା।
ଫେର୍ କାଁ ଲାଗି ଯାଉଥିଲ ଇନ ତମକୁ କାମ ଧାମ?
କାମ ଧାମ ନି ମିଲବା ଏନେ। କାମ ଧାମ ଢିଲାମି ବେଲା ଆନିଥିଲା, କାମ ଧାମ ନି ମିଲଲା, ଫେନ୍ ଗନୁ।
ଫି ବଛର ଜିଲ୍ଲାନୁ ଲକ୍ଷାଧିକ ଲୋକ ବେଆଇନ ହିସାବେ ଦାଦନ ଯିସନ୍। ହେଲେ କରୋନା ଲାଗି ପ୍ରବାସୀ ଶ୍ରମିକକୁ ଫେରେଇ ଆନିଥିଲା ପ୍ରଶାସନ। ଶ୍ରମିକ ସ୍ପେଶାଲ ଟ୍ରେନ୍ ଆର୍ ବସ୍ ଥି ପଡ଼ୋଶୀ ରାଜ୍ୟନୁ ଫେରିଥିଲେ ହଜାର ହଜାର ଶ୍ରମିକ। ହେଲେ ଗଲା 6ନୁ 7 ମାସର ରହଣି ଉତାରୁ ଭିଲ୍ ହାତକେ କାମ ନାଇଁ କି ପେଟକେ ଦାନା ନାଇଁ। ଇଆଡ଼େ ଯେ ସରକାରୀ କାଗଜ କଲମନେ ସରକାରୀ ଯୋଜନା ଚାଲିଥିବାର ବେଲେ ଶ୍ରମିକଙ୍କ ନାଁନେ ହରିଲୁଟ ହଉଛେ ଟଙ୍କା, ଯାହାର ଲାଗି ରୋଗକେ ଖାତିର ନାଇଁ କରି ଫେର ଘାଏ ବାଧ୍ୟ ହେଇକରି ଦାଦନ ଖଟି ଯାଉଛେ ଶ୍ରମିକ। ଖୁଲା ଖୁଲି ଗାଁ ମାନକୁ ବାହାର ରାଜ୍ୟର ବସ୍ ଥି ଶ୍ରମିକ ଚାଲାନ ହେଉଥିଲେ ଭିଲ୍ ତୁନ ବସିଛେ ପ୍ରଶାସନ। ସିଆଡ଼େ ଦାୟିତ୍ୱ ଥିବାର ପିଡି ଡିଆରଡିଏ ପ୍ରତିକ୍ରିୟା ଦେବା ଲାଗି ମନା କରିଦେଇଛନ୍। ଏନ୍ତାକି ସବ୍ କଲେକ୍ଟର ଭିଲ୍ ଘଟଣା ବାବଦେ କିଛି କହିବାରକେ ନାରାଜ।
An hungry man is an angry man. ଯାର ପେଟରେ ଭୋକ ଅଛେ, ସେ ନିଶ୍ଚିତ ଭାବରେ କରୋନା ଫରୋନା କୌଣସି କଥାକେ ନାଇଁ ମାନିକି ଯିବା ଲାଗି ବାଧ୍ୟ। କାରଣ ଏଇ ଜିଲ୍ଲାରେ କୌଣସି ଶିଳ୍ପର ବ୍ୟବସ୍ଥା ନାଇଁନ, କୌଣସି କଳକାରଖାନାର ବ୍ୟବସ୍ଥା ନାଇଁନ, କୌଣସି କାମଧନ୍ଦାର କରବାର ଲାଗି କୌଣସି ବିକଳ୍ପ ବ୍ୟବସ୍ଥା ନାଇଁନ।
କାମ ପାଉନାହାନ୍ତି, ପିଡିଙ୍କୁ ସେ କଥା ପଚାରନ୍ତୁ, ସେ କହିପାରିବେ, ମୁଁ କହିପାରିବି ନାହିଁ।
ଆପଣ ପିଡିକୁ ଜଣାଇ ପାରିବେ ନା?
ନାଇଁ, ଆପଣ ଯାଉନାହାନ୍ତି। ମୁଁ ଯେମିତି ଯୋଉ ଅଫିସର, ପିଡି ସେଇ ଅଫିସର, ସେଇ ଇକ୍ୱାଲ କଥା ବୁଝୁଛନ୍ତି। ମୁଁ ଯୋଉଟା ଜାଣିନାହିଁ, ଯିଏ ଜାଣିଛି ସେଇ ଲୋକଟା ନ କହିକି ଯିଏ ଜାଣି ସିଏ କହିପାରିବେ, ମୁଁ କଣ କହିପାରିବି?
ପିଡି ବି ନାହାନ୍ତି ବୋଧେ, ଟୁର୍ ଯାଇଛନ୍ତି ବୋଧେ କଣ।
ଭୋକର ଦାଉ ଆଗେ ହାର ମାନିଛି ରୋଗର ଆତଙ୍କ। ହେଥିର୍ ଲାଗି ଫେର୍ ଘେ ଦାନାର ଲାଗି ଦାଦନ ହୋଇଛେ ମୁନୁଷ। ପ୍ରଶାସନର ପ୍ରତିଶ୍ରୁତି ପ୍ରତାରଣା ପାଲଟିଛେ, ନାଇଁ ପହଞ୍ଚି ପାରବାର ଢୋଲ ଫଟା ଯୋଜନା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।